ପୃଥିବୀରେ ନୁହେଁ, ଚନ୍ଦ୍ରପୃଷ୍ଠରେ ମଧ୍ୟ ଅନୁଭୂତ ହୁଏ ଭୂମିକମ୍ପ। ତାପମାତ୍ରା ଅସମାନତା କାରଣରୁ ରୀତିମତ କମ୍ପନରେ ଥରେ ଜହ୍ନ। ଚନ୍ଦ୍ରପୃଷ୍ଠରେ ହୁଏ କମ୍ପନ। ଏନେଇ କିଛି ଦିନ ପୂର୍ବରୁ ସୂଚନା ଦେଇଥିଲା ଚନ୍ଦ୍ରଯାନ ଥ୍ରୀର ବିକ୍ରମ ଲ୍ୟାଣ୍ଡର। ଆଉ ଏବେ ସମାନ କଥା ଦାବି କରୁଛନ୍ତି ଗବେଷକ। ସୂଚନା ଅନୁସାରେ ଚନ୍ଦ୍ରପୃଷ୍ଠରେ ଚାଲିଛି ତାପଜ ଚନ୍ଦ୍ର କମ୍ପନ ବା ଥର୍ମାଲ ମୁନକ୍ୱାକ୍। ଏଠାରେ ବ୍ୟାପକ ତାପମାତ୍ରା ଅସମାନତା କାରଣରୁ ଏଠାରେ କମ୍ପନ ହେଉଥିବା କହିଛନ୍ତି ଆମେରିକା ଗବେଷକ ଫ୍ରାନସେସ୍କୋ ସିଭିଲିନ ଓ ତାଙ୍କ ଟିମ୍। ଜର୍ନାଲ ଅଫ୍ ଫିଜିକାଲ ରିସର୍ଚ୍ଚରେ ପ୍ରକାଶିତ ତଥ୍ୟ ଅନୁସାରେ ଚନ୍ଦ୍ରରେ ଜଳବାୟୁ ନାହିଁ। ଏହାର ତାପମାତ୍ରା ନିୟନ୍ତ୍ରିତ ହୋଇପାରୁନି। ଦିନରେ ଏଠାରେ ତାପମାତ୍ରା 120 ଡିଗ୍ରୀ ସେଲସିୟସ ରହୁଥିବା ବେଳେ ରାତିରେ ମାଇନସ 130 ଡିଗ୍ରୀ ସେଲସିୟସ ରହୁଛି। ଏହି ବ୍ୟାପକ ଅସମାନତା କାରଣରୁ ଚନ୍ଦ୍ରପୃଷ୍ଠରେ ସଂକୋଚନ ଓ ପ୍ରସାରଣ ହେଉଛି। ଫଳରେ ଥର୍ମାଲ ମୁନୱାକ୍ ହେଉଛି। 1970 ଦଶକରେ ନାସାର ଆପୋଲୋ 17 ମିଶନରେ ଚନ୍ଦ୍ରପୃଷ୍ଠରେ ରଖାଯାଇଥିବା ସିସ୍ମୋମିଟରରୁ ମିଳିଥିବା ତଥ୍ୟ ଆଧାରରେ ଗବେଷକ ଏହି ଦାବି କରିଛନ୍ତି। ଅନ୍ୟତମ ଗବେଷକ ଆଲେନ୍ ହୁସ୍କର କହିଛନ୍ତି, ପ୍ରତ୍ୟେକ ଦିନ ସକାଳେ ଲ୍ୟାଣ୍ଡର ସୌରତାପରେ ତାତିଥାଏ ଓ ସକ୍ରିୟ ହୋଇଥାଏ। ତାପଜନିତ ସମ୍ପ୍ରସାରଣ ଓ ସଂକୋଚନକୁ ଦୃଷ୍ଟିରେ ରଖି ଭବିଷ୍ୟତରେ ଲ୍ୟାଣ୍ଡର ଓ ମିଶନ ପାଇଁ ସ୍ୱତନ୍ତ୍ର ଉପକରଣ ବନାଇବାକୁ ଲକ୍ଷ୍ୟ ରଖିଥିବା ସୂଚନା ମିଳିଛି। Bureau report, Janaswar news Odisha.